ତ ମୁଁ ଏବେ ନେଇକି ପଳେଇ ଆସିଛି ଖାଇବା ପାଇଁ। ତମେ ଆଉ ଖାଇବ କି? ବାପା ଯାଇଥିଲେ ହାଟକୁ, ତ ମାଛ ନେଇକି ଆସିଛନ୍ତି ନା ଧନ?
ବୋଲୋ।
ଓ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ତଥାପି ଆପଣମାନେ ମୋ ଡେଲିକା ବ୍ଲଗ୍ ମାନେ ଖାସ୍ କ'ଣ ଥିବ, ମୁଁ ଡେଲି ଯାହା ଯାହା କରେ ଆପଣମାନଙ୍କୁ ସେଇଆ ସେଇଆ ଦେଖେଇବି। ତ ଭିଡ଼ିଓଟି କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା, ଆଉ ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ ବୁଲିବା ପାଇଁ। ଖାଲି ବୁଲିବା ପାଇଁ ନୁହେଁ, ମୋ ଗଛକୁ ଦେଖିବା ପାଇଁ। ଦେଖିବା ମୋ ଗଛ କେତେ ବାଟ ବଢ଼ିଲାଣି। ଚାଲନ୍ତୁ ଯିବା ଦେଖିବା। ଗଛଟା ବହୁତ ଭଲ ଭାବରେ ଏଠି ବଢ଼ୁଛି। ମାନେ ରୁମ୍ରେ ଜମା ବି ଭଲସେ ବଢ଼ି ପାରୁନଥିଲା। କାଲି ଗୋଟେ କାଚ ଗ୍ଲାସ୍କୁ କାଉ ଢାଳି ଦେଇଥିଲା, ମୁଁ ତାକୁ ସେଥିପାଇଁ ପୁରା ଜାକି ଦେଇଥିଲି। ଟିକେ ଏବେ ଭଲସେ ରଖିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଏ ଗଛ ପୁରାପୁରି ମରିଯାଇଥିଲା, ତ ମୁଁ ତାକୁ ଛାତ ଉପରକୁ ନେଇ ଆସିଛି। ଏ ପୁରାପୁରି ଝାଉଁଳି ଯାଇଥିଲା ନା, ଇଏ କଅଁଳିଲାଣି, ଏଇଠି କଅଁଳିଲାଣି, ଏଗୁଡ଼ା ସବୁ କଅଁଳିଲାଣି, ଏଇଗୁଡ଼ା। ଆଉ ଏଇଟା ତ ଗୋଟେ ଘର ଆମର, ଯେଉଁଠିକି ମାନେ ମୁଁ ଏବେ ଛିଡ଼ା ହେଇକି ବ୍ଲଗ୍ ବନଉଛି। ଆଉ ଗୋଟେ ସେଇ ସାଇଡ଼୍ରେ ଯେଉଁ ଛାତ ଘରଟା ଦେଖୁଛନ୍ତି, ସେଇଟା ବି ଆମ ଘର। ମାନେ ସେ ଘରେ କେହି କିଛି ରହୁନାହାନ୍ତି, ଆଉ ଏତେ ଆବଶ୍ୟକ ବି ନାହିଁ ସେ ରୁମ୍କୁ ଯିବାରେ, ମାନେ ସେ ଘରକୁ ଯିବାରେ ଏମିତି କିଛି ଆମର ଆବଶ୍ୟକ ନାହିଁ। ଜଷ୍ଟ ସେଇଟା ଗୋଟେ ଷ୍ଟୋର୍ ରୁମ୍ ବର୍ତ୍ତମାନ ପାଇଁ। ଚାଲନ୍ତୁ ଯିବା ଏବେ ତଳକୁ। ଆଉ ମୁଁ ତ ଆସିଥିଲି ବାସ୍ ମୋ ଗଛକୁ ଦେଖିବା ପାଇଁ, ମୋ କାମ ସରିଗଲା। ମୋ ଗଛ ଠିକ୍ ତ ଭାଇ, ମୋତେ ବି ଶାନ୍ତି ଲାଗିଲା। ଚାଲନ୍ତୁ ଯିବା ତଳକୁ, ବାକି ବହୁତ କାମ ଅଛି। ବାପା ଯାଇଥିଲେ ହାଟକୁ, ତ ମାଛ ନେଇକି ଆସିଛନ୍ତି। ଏବେ ମାଛଟା ଭଜା ହେଉଛି। ଏଇଠି କିଛି ମାଛ ଭଜା ହେଇସାରିଲାଣି, ବାକି ଏଇଠି ହେଉଛି। ମାଛ ଭଜା ପୁରାପୁରି ହେଇଗଲା, ଏବେ ଆକୁ ବାହାର କରିଦେବା। ମାଛ ଭଜା ହେଇଗଲା, ହେଲେ ବିଲେଇକି ଆମ ଘରେ ଭରସା ନାହିଁ। ଏଇଠି ଗୋଡ଼େଇ ସାନ, ଏଇଠି ଗୋଡ଼େଇ ଦେଉଛି ଏଇଟା। ଆପଣମାନେ ଏଇଠି ଦେଖିପାରୁଥିବେ କି ବାପା ବର୍ତ୍ତମାନ ବସିକି ନଡ଼ିଆ କୋରା ବନାଉଛନ୍ତି। ଆଉ ଫାଷ୍ଟ ଟେଷ୍ଟ ଏଇଟା ମୁଁ କରିକି ସମସ୍ତଙ୍କୁ ଜଣେଇଥିଲି ନଡ଼ିଆ କୋରାଟା କେମିତି ଲାଗୁଛି। ମୁଁ ତ କାହାକୁ କିଛି କହିପାରୁନଥିଲି, ଖାଲି ତା ଉପରେ ଉପରେ ଖାଇ ଚାଲୁଥିଲି, ମାନେ ବହୁତ ଭଲ ହେଇଥିଲା। ଫାଇନାଲି ନଡ଼ିଆ କୋରାଟା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ନଡ଼ିଆ କୋରାର ଟୋଟାଲ୍ ପ୍ଲେଟ୍ଟାକୁ ନେଇକି ଚାଲିଗଲି, ଗୋଟେ ଷ୍ଟୁଲ୍ ଉପରେ ରଖିଦେଲି, ଫ୍ୟାନ୍କୁ ଅନ୍ କରିଦେଲି, ମାନେ ସିଏ ଟିକେ ପବନ ବାଜିକି ଥଣ୍ଡା ହେଇଯିବ, ତାପରେ କେମିତି ଲାଗିବ ଜଣାପଡ଼ିବ। ଆପଣମାନେ ଏଇଠି ଦେଖିପାରୁଥିବେ କି ଏଇଠି ଶାଗ ଭଜା ଚାଲିଛି। ଆଉ ଶାଗ ଭଜା ପଛରେ ଆମେ ତିନି ଜଣ ଲାଗିଛୁ, ମାନେ ସାନ ବୋଉ ଆଉ ଦିଦି ଆଉ ମୁଁ। ଗଡ଼ ଗଡ଼ ହେଉଛି ନା?
ଘୋଡ଼େଇ ଦିଅ, ପକେଇ ଦେଇଛି, ଘୋଡ଼େଇ ଦିଅ ଢାଙ୍କୁଣୀଟା।
ଲାଇନ୍ ଆସିଲା, ମାନେ ମୁଁ ସଫା କରିବା ପାଇଁ ଡ୍ରେସ୍ ପକେଇଥିଲି, ଲାଇନ୍ ପଳେଇଥିଲା। ଚଲେଇଦେବା ୱାସିଂ ମେସିନ୍ଟା। ହେ ଭଗବାନ, ଇଏ କ'ଣ? ମୁଁ ରଖିଥିଲି ଚିକେନ୍ ଏଠି, ଏ ମିଆଉଁ ଖାଇଦେଲା, ଏଇପଟେ ଦୌଡ଼ିକି ପଳେଇଲା। ଏ ମିଆଉଁ ଆମ ଘରେ ଏତେ ଯେ କିଛି ଗୋଟେ ରଖେଇ ଦେଉନାହାନ୍ତି। ଟିକେ କେଉଁଠି କ'ଣ ରଖିଲେ ସବୁ ଆସିକି ଖାଲି ଖାଉଛନ୍ତି। ଏଇ ଛାଡ଼, ମୁଁ ଦେଖେଇବିନି, କାରଣ ଏଇଟା ମୋ ଭୁଲ, ମୁଁ କାଲି ଖାଇକିନା ଅଧା ରଖିଦେଇଥିଲି ଏମିତି। ଏଇଟା ଆକ୍ଚୁଆଲି ରକି ପାଇଁ ଏଇଠି ଥିଲା। ତାକୁ ଖାଇକିନା ପୁଣି ଚାରିଆଡ଼େ ସେ ସବୁବେଳେ ଏମିତି, ସବୁବେଳେ ଯାହା ବି ଟିକେ ରଖିବ ସେ ରଖିଦେବନି, ସବୁ ଏମିତି କରିଦେବ। ଛାଡ଼, ଆଉ ଟିକେ ମୁଁ କ୍ଲିନ୍ କରିଦିଏ। ଏ ବିଲେଇ ଜମା ବି ଛାଡ଼ିଯିବନି, ଜମା ବି ଛାଡ଼ିଯିବନି, ଜମା ବି ଯିବନି ଇଏ। କ'ଣ କହିବି ତାକୁ ମୁଁ? ଛାଡ଼, ସେଇଟା ତା କର୍ତ୍ତବ୍ୟ, ସେ ସେଇଟା କରିବ। ଯେଉଁଠୁ ଯାହା ପାଇବ ସବୁ ଏମିତି କରିକି କି ଖାଇବ। ହେଲେ ଆମକୁ ଦାୟିତ୍ୱରେ ରଖିବାର ଥିଲା ନା। କଲେ ସେମାନେ ଖାଇଲେ ବି କିଛି ଲାଗିବନି, ତାଙ୍କୁ ଦେବାକୁ ଇଚ୍ଛା ହେବ, ହେଲେ ସେମାନେ ଖାଇନା ଚାରିଆଡ଼େ ଏଠି ଅଳିଆ କରୁଛନ୍ତି ଆମ ଘର ସାରା। ମୁଁ ଏବେ ସଫା କରିଦେଲି। ମାନେ ଆପଣମାନେ ବିଶ୍ୱାସ କରିବେନି, ବିଲେଇମାନଙ୍କୁ ଖାଇବା ପାଇଁ ଭଲ ଲାଗିବ। ମାନେ ଆମର ଏତେ ବିଲେଇ ନିହାତି 10ଟା ଉପରେ ବାହାରିବେ, ଏମିତି ଖାଉଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ଯେଉଁଦିନ ମାଛ ହେବ ଡେଲି ଉଠେଇକି ନେଇଯାଏ ଗୋଟେ ଗୋଟେ, କିଛି ଲାଗିବନି। କିନ୍ତୁ ମେନ୍ ଜିନିଷ ହେଉଛି ସେମାନେ ଖାଇକି ନା ଚାରିଆଡ଼େ ବାନ୍ତି କରିବେ।
ଅଳିଆ କରିବେ, ସେଇଟା ବେଶୀ ବିରକ୍ତିଆ ଲାଗେ। ବାହାରେ ଯାଇକିନା ଏସବୁ କାମ କରିବନି, ଘର ଭିତରେ ଗଦିରେ ବିଛଣାରେ ଏସବୁ କରିବେ ତ ବିରକ୍ତିଆ ଲାଗିବ ନା। କ'ଣ ହେଇଛି ଧନ? କ'ଣ ହେଇଛି? କାମୁଡ଼ି ଦେଲା? ଓହୋ।
ଦିଅ ମୋ ମୋବାଇଲ ଦିଅ।
ଦାଦା ମୋବାଇଲ ଦେଇଦିଅନି, ଦାଦା ମୋବାଇଲ ଦେଇଦିଅନି। କେଉଁଟା ଦାଦା ମୋବାଇଲ?
ଦିଅ କୋନୁ ନିଅ।
ଯେମିତି ଏବେ କହୁଥିଲୁ ନିଅ। ତମେ କ'ଣ ଆଜି ମାନେ ଏତେ ଶୀଘ୍ର ଶୀଘ୍ର ଗାଧେଇ? ଆଜି ସେ କାଲି ମୋତେ ପ୍ରମିସ୍ କରିଥିଲେ କି 11ଟା ଭିତରେ ଗାଧେଇବେ। ଆଜି ଠିକ୍ 11ଟା ଭିତରେ ସେ ଗାଧେଇ ସାରିଛନ୍ତି। କ'ଣ ପାଇଁ?
ଦେବି ତତେ।
ମୋତେ କଥା ଦେଇଥିଲ ବୋଲି?
ନା।
ଆଉ?
ମୁଁ ମନେ ମନେ ଠିକ ମୋର ଡେଲି।
ହେଇ, ମୁଁ ଆଉ କହିଲାଠୁ ଇଏ କହୁଛି ଆଉ। ହଉ, ଖାଇଦେବ। ବାପା ତ ଘରେ ଅଛନ୍ତି, ଚାଲ ସାଙ୍ଗ ହେଇ ଖାଇଦେବ। ଖୋଲ। ଏଇ ଝିଅ ଡାକିବା ପାଇଁ ଆଇଛି ନା। ଏଇ।
ଜେଜେଙ୍କ ସାଙ୍ଗରେ ଖାଇବ।
କ'ଣ ଦାଦା କ'ଣ କହୁଛନ୍ତି? କ'ଣ କହୁଛନ୍ତି ଦାଦା? ଜେଜେଙ୍କ ସହିତ ଖାଇବେ? ଓହୋ, ଏଇଠି ଯେଉଁ ମୁଁ ବାପାଙ୍କୁ ଫୋନ୍ କରେ, ସେ ଆସିଲେ ଖାଇବେ। ଏଟା କ'ଣ ଖୋଲିବ? ଝିଅ ନାହିଁ ତ ଏଠି? ଏଇ ବାପାଙ୍କୁ ଫୋନ୍ କରିଥିଲି ହେଲା, ବାପା କ'ଣ କହିଲେ କହିଲ? କହିଲେ ଆଉ ମୁଁ ମନା କରିଥିଲି ଝିଅ ଖାଇବିନି ଏଇନା। ତାପରେ ସାନବାବୁ କହିଲେ ଆଉ ପୁଅ ବା ବସିଛନ୍ତି ତମ ସାଙ୍ଗରେ ଖାଇବେ ବୋଲିକି ହେଲା। କହୁଛନ୍ତି ହଉ ହଉ, ଭାବୁଥିଲି ନା ଖାଇବିନି, ହଉ ଯାଉଛି ଯାଉଛି। ଏଇ ସେ ଆସନ ଧରିକି ଆଇଛି ତମକୁ ଡାକିବା ପାଇଁ, ଆସ। ହଉ ଚାଲ ଯିବା, ବାପା ଆସିଲେଣି, ଚାଲ। ହଉ ଦାଦା ଆସିବେ, ଆସେ। ଝିଅ ହଁ, ସେ ଦାଦା କତିରେ ଶୋଇବ। ଦେଖିଲ ସେଇଠି, ମାନେ ଏଠୁ ଘୁଞ୍ଚିଗଲା, କହିଲା ଏଇଠି ଦାଦା କତିରେ ଶୋଇ। ଧନ ଆସ।
ଖାଇଦେ।
ମୁଁ କେତେବେଳେ ଖାଇଲି? ତମେ ତ ଖାଇଦେଲ, ମୋତେ ପଚାରନା କି ତୁ ଖାଇଛୁ କି ନାହିଁ ନା ଧନ?
ବୋଲ।
ଓ।
ଶୋଉନୁ ତୁ, ଉଠୁଛୁ କାଇଁ ପୁଣି?
ଏବେ ହେଇଗଲାଣି ଟାଇମ୍ 4ଟା, ଆଉ ମୁଁ ଆସିଲା ବେଳକୁ ଏ ଉଠି ସାରିଲେଣି। ମାନେ ମୁଁ ରୋଷେଇ ଘରକୁ ଯିବା ପୂର୍ବରୁ ଏ ଶୋଇଥିଲା। ଏ ଦେଖ, ତମ ପାଇଁ କ'ଣ ଆଣିଛି, ପିଆଜି। ଏଇଟା ମୁଁ ଘରେ ବନେଇଛି ପିଆଜି, ମାନେ ପିଆଜ ତା ସହିତ କ'ଣ କୁହ ତ, ଅରୁଆ ଚାଉଳ ଗୁଣ୍ଡ।
ଏଇଟା ଭଲ ଲାଗେ।
ଭଲ ଲାଗିବ? ଖାଇ କୁହ ତ କେମିତି ଲାଗୁଛି ତମକୁ? ତଥାପି ଟିକେ ଏପଟ ସେପଟ ଯଦି ବି ହେଇଥିବ, କହିବନି କି ଖରାପ ଲାଗୁଛି। ସତ? ହଉ, ମୁଁ ଆଉ ଗୋଟେ ପକେଇଛି, ମୁଁ ଆସେ ହେଲା, ଖାଅ। ତ ମୁଁ ଏବେ ନେଇକି ପଳେଇ ଆସିଛି ଖାଇବା ପାଇଁ। ତମେ ଆଉ ଖାଇବ କି?
ନା।
ଓକେ। ଏଇଟା କ'ଣ ବରା ପିଆଜି। ତ ଇଏ ଆଜି ମୋତେ କହିଥିଲେ ଏମିତି କରିବା ପାଇଁ, ତ ମୁଁ ଆଜି ଫାଷ୍ଟ ଥର ଏମିତି ମାନେ କେଉଁଥିରେ ତ ଅରୁଆ ଚାଉଳରେ ମୁଁ ଏଇଟା ଟ୍ରାଏ କରିଛି। ବଢ଼ିଆ ଲାଗୁଛି। ମୁଁ ଥରେ ଟେଷ୍ଟ କରିଛି, ଏବେ କହିଦେଉଛି ଆପଣଙ୍କୁ। ବଢ଼ିଆ ଲାଗୁଛି, ଆପଣମାନେ ବି ଥରେ ଟ୍ରାଏ କରିପାରିବେ।